ଚିନ୍ତାରେ ସମୀର, ୨୪ରେ କଟିବ ସମୀରଙ୍କ ଟିକେଟ୍। ସମୀରଙ୍କ ସ୍ଥାନ ନେବେ କି ଲେଲିନ? ନିମାପଡ଼ାରୁ ନିର୍ବାଚନ ଲଢ଼ିବେ କି ଲେଲିନ? ଦିନକୁ ଦିନ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ସମୀରକୁ ଲାଗିଲାଣି ପତିଆରା ଚିନ୍ତା। ଧୀରେ ଧୀରେ ଦଳରୁ କଣଠେସା ହେଲେଣି ସମୀର। ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି ସମୀର। ସେ ନିଜେ ଦୂରେଇ ରହୁଛନ୍ତି ନା ଦଳରେ ତାଙ୍କୁ ଡକାଯାଉନାହିଁ, ତାହାକୁ ନେଇ ଆଲୋଚନା ଏବେ ଜୋର ଧରିଛି। ପ୍ରଥମେ ଜିଲ୍ଲା ସଂଗଠନରୁ ଅଲୋଡ଼ା ହେଲେ, ଏବେ ରାଜ୍ୟ ସଂଗଠନ ବି ତାଙ୍କୁ ପର କଲାଣି। ଧୀରେ ଧୀରେ ସମୀରଙ୍କ ଜାଗା ନେଉଛନ୍ତି କି ଲେଲିନ ମହାନ୍ତି? ସମୀରଙ୍କ ପାଇଁ ଦଳ ବଦନାମ ହେଉଥିବାରୁ ଦଳ ଏଥର ତାଙ୍କ ଉପରେ ଭରସା କରିନପାରେ ବୋଲି ଆଲୋଚନା ହେଉଛି। ତେଣୁ ତାଙ୍କ ଜାଗା ଲେଲିନଙ୍କୁ ବିଜେଡି ସୁପ୍ରିମୋ ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଝାରସୁଗୁଡ଼ା ଷ୍ଟାର ପ୍ରଚାରକ ତାଲିକା। ଝାରସୁଗୁଡ଼ା ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି ସମୀର। 40 ଜଣିଆ ଏହି ତାଲିକାରେ ସମୀରଙ୍କ ନାଁ ନାହିଁ। ଖାଲି ସେତିକି ନୁହେଁ, ପୂର୍ବରୁ ହୋଇଥିବା ଉପନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସମୀରଙ୍କ ନାଁ ନଥିଲା। ତେବେ ଏନେଇ ରାଜନୈତିକ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି ଯେ ୨୪ ନିର୍ବାଚନ ପୂର୍ବରୁ ସମୀରଙ୍କ ଟିକେଟ୍ କଟିବା ଏକ ପ୍ରକାରର ଥୟ। ଅନ୍ୟପଟେ ଲେଲିନଙ୍କ ପତିଆରା ଦଳରେ ମଜବୁତ ହେବାରେ ଲାଗିଛି। ହୁଏତ ଆଗାମୀ ଦିନରେ ନିମାପଡ଼ା ଟିକେଟରୁ ସମୀରଙ୍କ ଜାଗାରେ ଲେଲିନ ଲଢ଼ିପାରନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିମାପଡ଼ାରୁ କାହାକୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।